ଶ୍ରାବଣରେ ବୈଶାଖର ତାତି, ବର୍ଷାର ଦେଖା ନାହିଁ, ଆଗେଇ ପାରୁନି ଚାଷ କାର୍ଯ୍ୟ। ଚଷା ପୁଅ ଟିକେ ଆକାଶକୁ ଚାହୁଁଛି, ଆଉ ଟିକେ ବିଲକୁ, ଆଉ ତାପରେ ମନ ମାରି ରହୁଛି। କେଉଁଠି କ୍ଷେତ ଫାଟି ଆଁ କଲାଣି ତ ଆଉ କେଉଁଠି ତଳି ନଷ୍ଟ ହେବାକୁ ବସିଲାଣି। କୋରାପୁଟରୁ ଦେଖନ୍ତୁ ଏ ରିପୋର୍ଟ।
ମୌସୁମୀ ଖେଳୁଛି ଲୁଚକାଳି ଖେଳ। ଆକାଶରେ ଭାସି ବୁଲୁଛି କଳା ବାଦଲ, ହେଲେ ବର୍ଷାର ଦେଖା ନାହିଁ। କେତେବେଳେ କେମିତି ଝିପଝିପ୍ ବର୍ଷା ଟିକିଏ ହେଇଯାଉଛି। ସେପଟେ ନିଅଣ୍ଟିଆ ବର୍ଷା ଯୋଗୁଁ ପଛେଇଛି ଚାଷ କାର୍ଯ୍ୟ। ବର୍ଷା ଉପରେ ନିର୍ଭରଶୀଳ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ବର୍ଷା ଅଭାବରୁ ନଷ୍ଟ ହୋଇଗଲାଣି ତଳି ସବୁ। ଋଣ କରି କ୍ଷେତରେ ମାଡ଼ିଥିଲା ଚାଷୀ। ଋଣ ପରିଶୋଧ କେମିତି କରିବ, ସେଇ ଚିନ୍ତା ଘାରିଛି ସମସ୍ତଙ୍କୁ।
ମୌସୁମ ଆସିଲା, ମୌସୁମର ପ୍ରଭାବ ଦେଖେଇଲା ଓଡ଼ିଶାରେ, କିନ୍ତୁ ଆମ କୋରାପୁଟ ଜିଲ୍ଲା, ଆମ ମହାଦେବପୁର ଜିପିରେ ଯେଉଁଟା ବର୍ଷା ହେଲା, ଆମେ ଯେଉଁ ତଳି ପକେଇଛୁ, ସେ ତଳିର ଆମେ ଯେଉଁ ଲଗାଇବା ପାଇଁ ବି ଆମର ଅସମ୍ଭବ ହେଉଛି, କାହିଁକି ଆମ ପାଇଁ ପାଣି ନାହିଁ। ସେଥିପାଇଁ ବୋଲି ଆମର ମନ ଦୁଃଖ। ଆଉ ଆପଣମାନେ ଦେଖୁଛନ୍ତି, ଏ ଅଞ୍ଚଳରେ ଦେଖୁଛନ୍ତି, ଆମର ତ କାଲି ଗୋଟେ ଚାଷୀ ଲୋକ କାଲି ଗୋଟେ ଧାନ ପାଇଁ ନାହିଁ, ସୁଆଁ ହଉ, ମାଣ୍ଡିଆ ହଉ କି କାନ୍ଦୁଲ, ବିରି, ଯେକୌଣସି ଜିନିଷ ଆମେ ଚାଷ କରୁ।
ତ ସାର୍, ଆମକୁ ତ ବହୁତ ଅସୁବିଧା ହେବାକୁ ପଡ଼ିବ ଏବେ ଜଣାପଡ଼ୁଛି। ଏ ବର୍ଷଟା ଯାହା ଦେଖିବାକୁ ଗଲେ ମାସେଟି ତ ବର୍ଷା ହେଲା। ଯେଉଁ ବର୍ଷାଟା ମାନେ ଯେଉଁ ବର୍ତ୍ତମାନ ଯେଉଁ ବର୍ଷା ଯେଉଁଟା ହେଲା ନାଇଁ କି, ମୌସୁମୀ ବର୍ଷାଟା ଅଳ୍ପ ପରିମାଣରେ ହେଲା। ତାହିଁରେ ଏକା ଏବେ ହଳ ଫଳ କରିକିରି ଆମେ ଯାହା ବିହନ ଫିହନ ପୋତିଛୁ, ଅଳ୍ପ ଅଳ୍ପ ଗଜା ହେଉଛି, ଆର ଗଜା ବି ମରବା ଆରମ୍ଭ ହେଇଗଲାଣି।
ଚଳିତ ଖରିଫ ଋତୁରେ 2,96,100 ହେକ୍ଟର ଜମିରେ ଚାଷ କରିବାକୁ ଲକ୍ଷ୍ୟ ରଖିଥିଲା କୃଷି ବିଭାଗ। ଚଳିତ ମାସ ଚାଷ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଆଗକୁ ବର୍ଷା ହେଲେ ସ୍ଥିତି ସୁଧୁରିଯିବ। ନିଅଣ୍ଟିଆ ବର୍ଷା ପ୍ରଭାବରେ ଚାଷୀ କ୍ଷତି ସହିଲେ ସର୍ଭେ କରାଯାଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ଆବଶ୍ୟକତା ଅନୁସାରେ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଦେଖନ୍ତୁ, ଗତ ବର୍ଷ ଜୁନ୍ ମାସରେ ଯେତିକି ବର୍ଷା ହେଇଥିଲା, ଏ ବର୍ଷ ଜୁନ୍ ମାସରେ ଅଧିକା ବର୍ଷା ଅଛି। କିନ୍ତୁ କଥା ହେଉଛି, ଏଇ ଯେଉଁ ଗତ ସପ୍ତାହରେ ଟିକେ ବୃଷ୍ଟିପାତ କମ୍ ଥିବାରୁ ଆମର ଧାନ ପରି କେତେକ ଫସଲ ଆମର ସେଠି ନର୍ସରୀ କରିବା ପାଇଁ ଟିକେ ଅସୁବିଧା ହେଉଛି କେତେକ ଅଞ୍ଚଳରେ, ସବୁ ଅଞ୍ଚଳରେ ନୁହେଁ। ଆମେ ଆଶା କରୁଛୁ ମୌସୁମୀ ଯଦି ପୁଣି ସକ୍ରିୟ ହୁଏ, ବର୍ଷା ହୁଏ, ତାହେଲେ ଏଇଟା ମେକଅପ୍ ହେଇଯିବ।
ଏ ବର୍ଷର ଜୁନ୍ ମାସରେ ଗତ ବର୍ଷ ଜୁନ୍ ମାସଠାରୁ ଅଧିକା ଥିଲା, କିନ୍ତୁ ଜୁଲାଇ 1ରୁ ଆଜି ଯାଏ, 11 ତାରିଖ, 11 ଜୁଲାଇ ଯାଏ ଏଇଟା ଟିକେ କମ୍ ଅଛି। ଆଉ ଯଦି ଏବେ ତ ବର୍ଷା ବର୍ତ୍ତମାନ ମେଘୁଆ ଅଛି, ଚାଲିଛି, ବର୍ଷା ହେଲେ ନିଶ୍ଚିତ ଭାବରେ ଭରଣ ହେଇଯିବ, ଯାହା ନର୍ମାଲ ରେନଫଲ୍ ହେବ।
କେବଳ ବର୍ଷା ଉପରେ ନିର୍ଭର କରି ଚାଷ କରିବା ମୁସ୍କିଲ। ଜଳସେଚନ ବ୍ୟବସ୍ଥା ରହିଲେ ଚାଷ ହେବ ଏବଂ ଚାଷୀ ବଞ୍ଚିଯିବ। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।